ହାଇ ଫ୍ରେଣ୍ଡ, ଆଜି ଆମେ ବୁଲିଯିବା ବହୁତ ଗୋଟେ ସ୍ପେଶାଲ ପ୍ଲେସ୍। ଆପଣମାନେ ଜାଣିଥିବେ, ଓଡ଼ିଶାର ସବୁଠାରୁ ଫେମସ୍ ଆଉ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ, ଯାହାକୁ ନେଇକି ଓଡ଼ିଶା ଗର୍ବିତ, ଯାହାରି ପାଇଁ ଆଜି ଆମେମାନେ ସମସ୍ତେ ଗର୍ବିତ, ସେଇ ଜାଗା ଯାହାର ନାମ ଶ୍ରୀକ୍ଷେତ୍ର ପୁରୀ। ସେଇ ଜଗତର ନାଥ ଜଗନ୍ନାଥ, କାଳିଆ ସାଆନ୍ତ, ଚକା ଆଖିଆ, ଦୁଇ ନୟନିଆ, ସେଇ ପଖାଳଖିଆ ଠାକୁର, ଓଡ଼ିଶାର ଗର୍ବ ମାନ ସଂସ୍କୃତିରେ ଭରା ସେଇ ଜଗନ୍ନାଥଙ୍କ ପାଖକୁ ଆଜି ଆମେ ବୁଲିବାକୁ ଯିବା। ଆପଣମାନେ ଯଦି ବହୁତ ବହୁତ ଭଲ ପାଉଛନ୍ତି ସେଇ ଜଗନ୍ନାଥଙ୍କୁ, ସେଇ ଜଗତର ନାଥ ଜଗନ୍ନାଥଙ୍କ ପାଇଁ ଗୋଟିଏ ନିହାତି ସବସ୍କ୍ରାଇବ୍ କରିଦେବେ। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ସେୟାର ବି କରିଦେବେ। ଚାଲନ୍ତୁ, ଆମେ ଆଜି ବହୁତ ବାଟ ଦେଇ ପଳେଇଯିବା। ଇଏ ଆପଣ ଦେଖୁଛନ୍ତି, ଆମର ଭୁବନେଶ୍ୱରରୁ ପୁରୀ ଯାଉଥିବା ଜାତୀୟ ରାଜପଥରେ ଆପଣମାନେ ଦେଖୁଛନ୍ତି କେତେ ସୁନ୍ଦରମୟ ଦୃଶ୍ୟ।
ଆମେ ଆସି ପହଞ୍ଚି ଯାଇଛେ ବାଟରେ ଯିବା ମାଳତୀ ପାଟପୁର ରାସ୍ତାର ବସଷ୍ଟାଣ୍ଡ। ଇଏ ଦେଖନ୍ତୁ, କେତେ ସୁନ୍ଦରରେ ତିଆରି ହେଇଛି ଏଇ ବସଷ୍ଟାଣ୍ଡ। ଆପଣ ଦେଖିଲେ ନିହାତି ମନ୍ଦିର ସଦୃଶ୍ୟ ଏଇ ବସଷ୍ଟାଣ୍ଡ। ମୁଁ ତ କହିବି, ଓଡ଼ିଶାରେ ଏଇ ମନ୍ଦିର ସଦୃଶ୍ୟ ବସଷ୍ଟାଣ୍ଡ ଆଉ କେଉଁଠି ବି ହେଇନି ବୋଧେ। ନିଶ୍ଚୟ ଭାବରେ ଯଦି ଆପଣ ପୁରୀ ଯାଉଛନ୍ତି, ମାଳତୀ ପାଟପୁର ବସଷ୍ଟାଣ୍ଡଟିକୁ ଦେଖିକି ହିଁ ଯିବେ, କାହିଁକିନା ମାଳତୀ ପାଟପୁର ବସଷ୍ଟାଣ୍ଡ ସବୁବେଳେ ବସ୍ ରୁହେ। ସ୍ୱାଗତମ ଲେଖିଦେଲେ ପୁରୀ, welcome to Puri. ତ ପୁରୀ ଯିବା ପାଇଁ ଆମକୁ ଆସିଗଲା ସିଗ୍ନାଲ, ତ ଆମେ ବାହାରି ଯାଉଛେ ପୁଣି ସେଇ ପୁରୀ ବାଟ ଦେଇ। ମାଳତୀ ପାଟପୁର ଆମେ କ୍ରସ୍ କରିଦେଲେ। ତ ନିହାତି ଭାବରେ ଦେଖନ୍ତୁ, ମାଳତୀ ପାଟପୁର ଯାଉ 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 କିଛି ସମୟ ପରେ ଆପଣ ଦେଖିବେ ବାଟ ମଙ୍ଗଳାରେ ଆମେ ପହଞ୍ଚିଯିବା। ତ ଆପଣ ଯଦି ପୁରୀ ଯାଉଛନ୍ତି, ନିହାତି ପ୍ରଥମେ ବାଟ ମଙ୍ଗଳା ଦେଇ ଯିବେ ଆଉ ବାଟ ମଙ୍ଗଳାଙ୍କୁ ଦର୍ଶନ କରିବେ, କାହିଁକି ନା ସବୁବେଳେ କୁହନ୍ତି, ପୁରୀ ଯିବା ବାଟରେ ମା ବାଟ ମଙ୍ଗଳାଙ୍କୁ ଦର୍ଶନ କଲେ ଆପଣଙ୍କର ଦାର୍ଶନିକ ସ୍ଥଳୀ ବହୁତ ଶାନ୍ତ ଆଉ ଶୁଦ୍ଧିମୟ ହୋଇଥାଏ। ତ ଆପଣ ବି ସେମିତି ଯଦି ପୁରୀ ଯାଉଛନ୍ତି, ନିହାତି ଭାବରେ ବାଟ ମଙ୍ଗଳାକୁ ଦର୍ଶନ କରିକି ହିଁ ଯିବେ। ତ ଆମେ ବି ସେଇ ବାଟ ମଙ୍ଗଳା ମାଆଙ୍କ ଅପେକ୍ଷାରେ। କିଛି ସମୟ ପରେ ଆସିଯିବ ବାଟ ମଙ୍ଗଳା। ଦେଖନ୍ତୁ, ପୁରୀ ଆଇକନିକ୍ ପ୍ଲେସ୍। ସତରେ ଆଜ୍ଞା, ଆପଣ ଯଦି ପୁରୀ ଦେଖୁଛନ୍ତି, ପୁରା ଆଇକନିକ୍ ହେଇଯାଇଛି। ଆଜିକା ଡେଟ୍ରେ ପୁରା ଲାଟେଷ୍ଟ ହେଇଯାଇଛି। ଆପଣ ଯଦି ବହୁତ ଦିନ ପୂର୍ବରୁ ଯାଇଥିବେ, ନିହାତି ଭାବରେ ସେଠିକାର ପରିବେଶ ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଇଯାଇଛି। So that is the iconic ସ୍ୱଚ୍ଛ ପୁରୀ ପୁରା ପୁରୀ।
ମା ବାଟମଙ୍ଗଳା ଆସିଗଲେ, ଯାରି ପାଇଁ ଅପେକ୍ଷା କରିଥିଲେ। ମା ବାଟମଙ୍ଗଳା ସମସ୍ତଙ୍କ ମଙ୍ଗଳ କରନ୍ତୁ, ସମସ୍ତଙ୍କର ମଙ୍ଗଳ ହେଉ। ଇଏ ହେଉଛନ୍ତି ମା ବାଟମଙ୍ଗଳା, ଯାହାରି ପାଇଁ ପୁରୀ ବାଟରେ ଆଜି ଐତିହାସିକ ସ୍ଥାନ ପାଲଟିଛି ସେଇ ବାଟମଙ୍ଗଳାଙ୍କ ଜାଗା। ଇଏ ହେଉଛନ୍ତି ମା ସେଇ ବାଟମଙ୍ଗଳା। ସର୍ବମଙ୍ଗଳେ ନମସ୍ତୁତେ ମା ବାଟମଙ୍ଗଳା, ସମସ୍ତ ଭକ୍ତଙ୍କର ଦୁଃଖ ଦୂର କର, ସର୍ବାଇଷ୍ଟ ଶାନ୍ତ ଭବ। ଇଏ ସେଇ ବାଟମଙ୍ଗଳା, ଯାହାରି ପାଇଁ ଆମେ ଅପେକ୍ଷା କରିଥିଲେ, ଆସିକି ପହଞ୍ଚି ଯାଇଛେ। ଜୟ ହଉ, ମା ବାଟମଙ୍ଗଳାଙ୍କ ଦର୍ଶନ ପାଇଁ ଆମେ ବହୁତ ଖୁସି। ଜୟ ମା ବାଟମଙ୍ଗଳା।
ଇଏ ହେଉଛି ଆପଣଙ୍କର ପୁରୀର ସବୁଠାରୁ ପୁରାତନ, ଯାହାକି ଆମେ ଅଠରନଳା ନାଁରେ ଜାଣିଛେ। ସମସ୍ତେ ଅଠରନଳା ଦେଖି ନିଅନ୍ତି। ଇଏ ହେଉଛି ସେଇ ପୁରୀର ଅଠରନଳା, ଯାହାକୁ ଦେଖିଲେ ଲାଗେ ସେମିତି। ଦେଖନ୍ତୁ, ଇଏ ବହୁତ ବଢ଼ିଆ 18ଟି ନଳା, କେତେ ସୁନ୍ଦର ଅଠରନଳାର କାରୁକାର୍ଯ୍ୟ। ସେମିତି ପୁରୁଣା ଐତିହାସିକର ଗୋଟେ ସଦୃଶ୍ୟ ହୋଇ ରହିଛି ଅଠରନଳା, ଯାହାକୁ ଦେଖିଲେ ଐତିହାସିକ କଥା ସବୁ ମନେ ପଡ଼େ। ଇଏ ସେଇ ଅଠରନଳା, ସେଇ ପୁରୀର, ଆପଣମାନେ ନିଶ୍ଚୟ ଦେଖିନେବେ। ଏଇ ଅଠରନଳାର ଦୃଶ୍ୟ ସମ୍ପୂର୍ଣ୍ଣ ପରିବର୍ତ୍ତନ। ଦେଖନ୍ତୁ, ଚତୁଃପାର୍ଶ୍ୱରେ କିଭଳି ସଜା ହେଇଛି। ଯେମିତି ଆପଣ ଦେଖୁଛନ୍ତି, ଗୋଟିଏ ସୁନ୍ଦର ଉଦ୍ୟାନ ଭିତରେ ରହିଛି ଅଠରନଳା। ସେଇ ଅଠରନଳାର ପରିବେଶ ଏବେ ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଇଯାଇଛି। ବହୁତ ଖୁସିର କଥା, ଯେହେତୁ ଆପଣ ଚତୁଃପାର୍ଶ୍ୱରେ ସୁନ୍ଦର ପରିବେଶ ଦେଖିପାରୁଛନ୍ତି। ଏ ସେଇ ଅଠରନଳାର ଝଲକ ଥିଲା। ଇଏ ହେଉଛି ସେଇ ବଡ଼ଦାଣ୍ଡରେ ଆମେ ଆସି ପହଞ୍ଚି ଯାଇଛେ, ଯେଉଁ ଜଗତରନାଥ ଜଗନ୍ନାଥ, ଯାହାରି ଦାଣ୍ଡ ବଡ଼ଦାଣ୍ଡ। ଇଏ ହେଉଛି ସେଇ ଜଗତନାଥ ବଡ଼ଦାଣ୍ଡ। ଦେଖନ୍ତୁ ଏଠିକାର ଟ୍ରାଫିକର ନିୟମ। ଇଏ ସେଇ ବଡ଼ଦାଣ୍ଡ, ଯେଉଁଠି ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ଗଡ଼ିଯାଏ, ପ୍ରଭୁ ଶ୍ରୀ ବଳଭଦ୍ରଙ୍କ ତାଳଧ୍ୱଜ ରଥ ଗଡ଼ିଯାଏ। ଇଏ ସେଇ ବଡ଼ଦାଣ୍ଡ, ଯେଉଁଠି ପବିତ୍ର ରଥଯାତ୍ରାରେ ଲକ୍ଷ ଲକ୍ଷ ଲୋକ ଦର୍ଶନ କରନ୍ତି ଶ୍ରୀ ଜଗନ୍ନାଥଙ୍କ ରୂପ, ଶ୍ରୀ ଜଗନ୍ନାଥଙ୍କ ବେଶ, ଶ୍ରୀ ଜଗନ୍ନାଥଙ୍କର କାରୁକାର୍ଯ୍ୟରେ ପୁରୀ ବଡ଼ଦାଣ୍ଡ କମ୍ପି ଉଠେ। ଭକ୍ତଗଣଙ୍କର ଜଗନ୍ନାଥ ଜଗନ୍ନାଥ ଆକୁଳ ଆବେଦନରେ ଶ୍ରୀ ଜଗନ୍ନାଥ ଉଲ୍ଲାସମୟ ହୋଇ ସମ୍ପୂର୍ଣ୍ଣ ଭକ୍ତର ଆରୋଗ୍ୟ କରନ୍ତି। ଇଏ ସେଇ ବଡ଼ଦାଣ୍ଡ। ଆମେ ଏଇ ବଡ଼ଦାଣ୍ଡର ସେଇ ବଡ଼ ଠାକୁରଙ୍କ ସେଇ ଶ୍ରୀମନ୍ଦିର, ସେଇ ପୁରୀ ଧାମର ଯିଏକି ବଡ଼ ମନ୍ଦିର, ଓଡ଼ିଶାର ବଡ଼ ମନ୍ଦିର, ସେଇ ଜାଗାରେ ଆମେ ପହଞ୍ଚି ଯାଇଛେ। ଇଏ ହେଉଛି ସେଇ ବଡ଼ ମନ୍ଦିର, ଯାହାର ପତିତ ପାବନ ଦେଖିଲେ ଆଖି ପବିତ୍ର ହୋଇଯାଏ ସେଇ ଜଗନ୍ନାଥଙ୍କର। ଇଏ ହେଉଛି ସେଇ ପତିତ ପାବନ ବାନା।
ଆପଣମାନେ ବି ଦେଖି ନିଅନ୍ତୁ କେତେ ସୁନ୍ଦର ହେଇଛି। ଏଠି ବାରିକେଡ଼ ଲାଗିଛି, ଟେଣ୍ଟ ସୁବିଧା କରାହେଇଛି। ଭକ୍ତମାନେ ଖରାରେ ଛିଡ଼ା ହୋଇ ଜଗନ୍ନାଥଙ୍କ ଦର୍ଶନ ପାଇଁ ଲାଇନ୍ ଲଗେଇ ଯାଆନ୍ତି। ଆପଣମାନେ ଯଦି ଆସିବେ, ନିଶ୍ଚୟ ଭାବରେ ଏଠି ଲାଇନ୍ ଲଗେଇ ଆପଣଙ୍କୁ ଦର୍ଶନ କରିବାକୁ ପଡ଼ିଥାଏ। ସେଥିପାଇଁ ଏସବୁ ବ୍ୟବସ୍ଥା ହେଇଛି। ଇଏ ସେଇ ଜଗତର ନାଥଙ୍କ ଧାମ, ଯେଉଁଠି ପ୍ରଭୁ ସ୍ୱୟଂ ଜଗନ୍ନାଥ ବିଜୟମାନ, ଯାହାରି ଦାଣ୍ଡ ବଡ଼ଦାଣ୍ଡ, ଯାହାରି ଦ୍ୱାର ସିଂହଦ୍ୱାର, ଯାହାରି ବାନା ପତିତ ପାବନ, ଯାହାରି ମନ୍ଦିର ଶ୍ରୀମନ୍ଦିର, ଯାହାରି ଭୋଗ ଶ୍ରୀ ଭୋଗ, ଯାହାରି ଭୋଗରେ ଅବଢ଼ା, ଯାହାରି ତୋରାଣୀରେ ନିର୍ମାଲ୍ୟ, ସେ ହେଉଛନ୍ତି ଆମର ଜଗତର ନାଥ ଜଗନ୍ନାଥ, ଓଡ଼ିଶାବାସୀଙ୍କର ଅତି ପ୍ରିୟର ଠାକୁର। ସେ ଜଗନ୍ନାଥଙ୍କ ଶ୍ରୀମନ୍ଦିର, ବଡ଼ ଦେଉଳ, ଗରୁଡ଼ ସ୍ତମ୍ଭ ଆପଣମାନେ ଦେଖୁଛନ୍ତି। କେତେ ସୁନ୍ଦରମୟ ସେ ପରିବେଶ, ଓଡ଼ିଶାର ଐତିହାସିକ କାରୁକାର୍ଯ୍ୟ, ରାଜାମାନଙ୍କର ଐତିହାସିକ କାରୁକାର୍ଯ୍ୟରେ ଆଜି ଏଇ ମନ୍ଦିରରେ ପରିପୂର୍ଣ୍ଣ। ନିଶ୍ଚୟମାନେ ଦେଖିବେ। ବହୁତ ଧନ୍ୟବାଦ।
ସମ୍ଭାବ୍ୟ ବାତ୍ୟା ଗୁଲାବର ପ୍ରଭାବ ବର୍ତ୍ତମାନ ପୁରୀ ଜିଲ୍ଲାରେ ଦେଖାଦେଇଥିବାରୁ ଆପଣମାନେ ସୁରକ୍ଷିତ ରୁହନ୍ତୁ, ଘରେ ରୁହନ୍ତୁ, ବାହାରକୁ ବାହାରନ୍ତୁ ନାହିଁ, ସମୁଦ୍ର କୂଳକୁ ଯାଆନ୍ତୁ ନାହିଁ।
ଟିକେ ରହିଯାଅ, ଆମେ ଟିକେ ଜୁମ୍ କରି ନେଇଯିବା। ଟିକେ ରହିଯାଅ ଏଠି, ରହିଯାଅ, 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 ରହିଯାଅ। ତ ଗଡ଼େଇ ଦେଲା। ଏ ଗଛ ସେମାନେ ରଖିଥିଲେ।
ହେଲମେଟ ଦେଇଦବ, ହେଲମେଟ ଭିତରେ ରଖିଦେବି। ଫୋନ କରି ଘରେ ଯାଇକି ଫୋନ କରି ଡାକ। ଫୋନ କରି ଡାକୁନ। ଯାଉ ଯାଉଛି। ଚଲେଇବ।
ଏଁ, ଚଲଉନ। ପଳେଇବା। ଏଁ, ରହିବାନି? ହଁ, ରହୁନ ଟିକେ। ଏଁ?
ରାତିରେ ଚାଲି ଯାଇପାରିବନି, ଏତେ ବାସ୍ନା ମିଠା ହବ।
ଯିବା ପୁରୀ ଦର୍ଶନ।
ଖାଇବା ଆସି ନେଇପାରିବ।
ଯାଉନି ରେ।
ଏଟା କୋଉଟା ଗାଡ଼ି କହିପାରିବ?
ଏଇଟା ଓଡ଼ିଶା ଗାଡ଼ି ବା, କୋଉଠିକାର? କଟକ, କଟକର।
ଏଇ କଥା କହୁଛି।
ଏ କୋଉ ଗାଡ଼ି ମତେ ଖାଲି ନମ୍ବର କହୁନା, ମୁଁ ତମକୁ କୋଉଠିକାର କୋଉ ଗାଡ଼ି କହିବି।
ମୁଁ ହେଇଟା ତମକୁ କଣ କହୁଛି, ତମେ ଜାଣିପାରୁନ ନମ୍ବର ଅନୁସାରେ ଗାଡ଼ି। ଏଇଟା ଏଇଟା ଏଇଟା।
କୋଉଟା? 02 ଭୁବନେଶ୍ୱର। ଭୁବନେଶ୍ୱର ଆଉ ଥରେ ପୁଣି ବାଣୀବିହାର RTO। 33 ହେଲା ପଟିଆ RTO, 02 ହେଲା ବାଣୀବିହାର RTO।
ମୋର ମୋର ମୋର
ତମର କ'ଣ 02 ନା 33?
02।
02।
ହଁ।
ବାଣୀବିହାର RTO ବା।
ସାର୍ ତ ଭାରି ହଇରାଣ କରୁଛି। ସାର୍ ତ ଭାରି ହଇରାଣ କରୁଛି।
କଳିଙ୍ଗ, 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 କଳିଙ୍ଗ। Oh my God. ଚାଲ ଚାଲ ଚାଲ, ସେଠି ଚାଲ। ସମୁଦ୍ର ପୁରା ଅଶାନ୍ତ ହେଇଯାଇଛି ନା? ସେଠି ଚାଲୁନ ବୁଲିକି ଆସିବା।
ଯିବ, ବୁଲିବନି, ଯିବ। ବାହାରନ୍ତି ନାହିଁ। ସମୁଦ୍ର ପୁରା ଅଶାନ୍ତ ଦେଖ, ପୁରା ଭୟଙ୍କର। ଦେଖ।
ସେ ଦୋକାନ ଦେଇଛି ନା ଦେଇନି?
ଯେମିତି ଏଠି ଟୋକା ଆସି 100 100ରେ ପୁରା ଦେଖନ୍ତୁ। ଇଏ ହେଉଛି ଆପଣଙ୍କର ସିଧା ସ୍ୱର୍ଗଦ୍ୱାର, ଯେଉଁଠି ଆମେ ସ୍ୱର୍ଗର ଶେଷ ରାସ୍ତା କହିଥାଉ। ଏଠିକି ସ୍ୱର୍ଗକୁ ଡାଇରେକ୍ଟ କୁଆଡ଼େ ଦ୍ୱାର ଅଛି। ଏଇଠି ଆପଣଙ୍କର ଯେତେ ସବୁ ଆମର ଶବ ଦାହ କରାହୁଏ, ସ୍ୱର୍ଗଦ୍ୱାରର ବି ଆପଣଙ୍କର ନକ୍ସା ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଇଯାଇଛି। ସିଧା ଦେଖିଲେ ଆପଣ ସ୍ୱର୍ଗଦ୍ୱାର, ସେଠି ସବୁବେଳେ ଆମର ଶେଷ ଦାହ ହୋଇଥାଏ। ତ ଆମେ ସ୍ୱର୍ଗଦ୍ୱାର ଦେଖିଲେ, ଏବେ ଦେଖିବା ଆମେ ସମୁଦ୍ର। ସମୁଦ୍ରରେ ଦେଖିବେ ପୁରା ବହୁତ ଗୁଡ଼ିଏ ସାମ୍ନା ସାମ୍ନି ହୋଟେଲ, ବିଭିନ୍ନ ରଙ୍ଗର ହୋଟେଲ, ବିଭିନ୍ନ ଷ୍ଟାଇଲର ହୋଟେଲ, ସବୁ କିଛି। ଆଉ ଯେତେ ରେଞ୍ଜରେ ଖୋଜିବେ, ସେତେ ରେଞ୍ଜରେ ଆପଣ ହୋଟେଲ ବି ପାଇପାରିବେ। ଆପଣ ଏଠି ରହିକି ହୋଟେଲରେ ମଜା ନେବେ ଆଉ ସମୁଦ୍ର କୂଳରେ ଗାଧେଇବେ, ଲହଡ଼ି ସହିତ ଖେଳିବେ। ତ ନିହାତି ଭାବରେ ପୁରୀ ଯାଆନ୍ତୁ, ମୁଁ କହିବି ତ ସମୁଦ୍ର କୂଳେ ବସନ୍ତୁ, ମଜା ନିଅନ୍ତୁ। ଇଏ ଖାଇବାର ମଜା ଦେଖନ୍ତୁ। ଇଏ ଭାଇ ଜଣେ ଆମର ବିକୁଛନ୍ତି ଜିନିଷ।
ଏପଟେ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ହୋଟେଲ ବି ଅଛି। ଆପଣ ଏଇ ହୋଟେଲରେ ରହିବେ, ବହୁତ ଚିପ୍ ରେଟ୍ ବି ରହୁଛି ଆଉ ବହୁତ ହାଇ ରେଟ୍ ବି ରହୁଛି। ଆପଣ ଯେମିତି ଯେତେ ରେଞ୍ଜରେ ଖୋଜିବେ, ସେତିକି ରେଞ୍ଜରେ ଆପଣ ପାଇପାରିବେ। ଆଉ ଯେତେ ହାଇରେ ବି ଖୋଜିବେ, ସେତେ ହାଇରେ ବି ପାଇପାରିବେ ନିହାତି ଭାବରେ। ଏଠି ଦେଖନ୍ତୁ କେତେ ସବୁ ଲୋକ ଆଉ ବହୁତ ଲୋକ ଦେଖିବେ। ମୁଁ ଆପଣଙ୍କୁ ଯେମିତି କହୁଥିଲି ଆଗରୁ, ଏଠି ଯେମିତିକି ଓଡ଼ିଶାର ଲୋକ, ସେତିକି ବାଂଲା ବି ଲୋକ। ଏଠି ଦେଖିବେ, ଦାଦା তুমি কি বলবে, তোমার বাড়ি কোথায়? ଆପଣ ଯେମିତି ଲାଗିବ ସେ ଏଠି ଆସିକି ବଙ୍ଗଳା କଥା କରୁଛି ନା ଏଇଟା ବଙ୍ଗଳା ହେଇଯାଇଛି। ତ ଆପଣ ଦେଖୁଛନ୍ତି, ସେ ଓଡ଼ିଶା ଆସିଛି କିନ୍ତୁ ସେ ବଙ୍ଗଳା କହୁଛି। ତା ମାନେ ସେ ଜାଣିଛି ଓଡ଼ିଶାରେ ବି ବାଂଲା ଚାଲିଛି। ତ ଓଡ଼ିଶାରେ ବି ଆମ ଭାଷା ବୁଝିପାରୁଛନ୍ତି, ବହୁତ ଖୁସିର କଥା। ଏଠି ବାଂଲା ଆଉ ଓଡ଼ିଶାର ସଂଯୋଗ ରହିଛି। ସେଇ ସଂଯୋଗରେ ଆପଣ ଦେଖିପାରୁଛନ୍ତି ପୁରୀ ଜଗନ୍ନାଥ ଧାମ ସମୁଦ୍ରର ସେଇ ମାଟି ଉପରେ ଛିଡ଼ା ହେଇ ଓଡ଼ିଶୀ ଆଉ ବାଂଲାର ଆଦାନ ପ୍ରଦାନ ସମ୍ପୂର୍ଣ୍ଣ ଅଲଗା ପ୍ରକାର। ନିହାତି ଯଦି ଆପଣ ପୁରୀ ଯାଉଛନ୍ତି, ସମୁଦ୍ର ମୁହାଣକୁ ଯିବେ, ପୁରା ଲାଷ୍ଟରେ ଆପଣ ଦେଖିବେ 100% ମୁହାଣ, ଯେମିତି ଆପଣଙ୍କର ଦୟା ନଦୀର ମୁହାଣ। ଦୟା ନଦୀ ସମୁଦ୍ର ସହିତ ଲୀନ ହେଇଛି, ଯେଉଁଠିକି ସ୍ୱୟଂ ଅଶୋକ ସମ୍ରାଟ ସେଇ ଦୟା ନଦୀରେ ଯୁଦ୍ଧ କରି ରକ୍ତର ନଦୀ ଯେଉଁଠି ବହିଥିଲେ, ସିଏ ହେଉଛି ସେଇ ଦୟା ନଦୀ। ଆଉ ସେଇ ଦୟା ନଦୀ ଏଇଠି ଆପଣଙ୍କର ଏଇ ପୁରୀ ସମୁଦ୍ରରେ ଲୀନ ହେଇଛି। ନିହାତି ଆମେ ସେ ସମୁଦ୍ର ଆଡ଼କୁ ଟିକେ ଯିବା। ସମୁଦ୍ର ପରେ କିଭଳି ଖଟି କରୁଛନ୍ତି ଦେଖୁଛନ୍ତି। ଏଠିକାର ଲୋକ ସବୁ ସମୁଦ୍ର ପବନର କିଛି ସଦୃଶ୍ୟ ଏଠି ବହୁତ ଖୋଲା ଅମ୍ଳଜାନ ପାଇ ବସି ଆସିଛନ୍ତି। କିଏ ୱାର୍କଆଉଟ୍ କରିବାକୁ ଆସିଯାଇଛି, କିଏ ବୁଲିବାକୁ ଆସିଛି, କିଏ ପବନ ପାଇବା ପାଇଁ ଆସିଛି ତ କିଏ ଅମ୍ଳଜାନ ନେବା ପାଇଁ ଆସିଛି। ଦୁନିଆ ଭେରାଇଟିର ଲୋକ ଏଠି ଆପଣ ଦେଖିପାରିବେ ଓ ମଜା ନେବେ। ଏ ସହିତ ସମୁଦ୍ର ଆଡ଼େ ଟିକେ ବୁଲିଯିବା। ଦେଖନ୍ତୁ, ଇଏ ସହିତ ସମୁଦ୍ରର ରୋଡ଼, ସେ ପାଖରେ ଆପଣ ଯେମିତି ଯାଉଛନ୍ତି ସମୁଦ୍ର ଆଡ଼କୁ, କେତେ ବଢ଼ିଆ ଚକାଚକ ହେଇଯାଇଛି। ଇଏ ପୁରା ଲାଷ୍ଟ, ଯେଉଁଟାକି ଆମେ ମୁହାଣ କହୁଛେ। ଆମେ ଆସି ସେଇ ଲାଷ୍ଟରେ ପହଞ୍ଚି ଯାଇଥିଲେ। ପୁଣି ଆମେ ଦେଖୁଛୁ ଏଠି ଆମର କିଭଳିଆ ସବୁ ଖାଇବା ପିଇବା ପାଇଁ ବହୁତ କିଛି ଜିନିଷ ଅଛି। ଆପଣଙ୍କର ଏଠି ପୁରା ସ୍ପେଶାଲ ଆପଣଙ୍କର ଇଲିଶି ମାଛ ମିଳୁଛି, ଚିଙ୍ଗୁଡ଼ି ମିଳୁଛି, କଙ୍କଡ଼ା ମିଳୁଛି। ଆମେ ଟିକେ ସମୁଦ୍ର ଭିତର ଆଡ଼କୁ ଯିବା। ଇଏ ସମୁଦ୍ରରେ କେତେ ସୁନ୍ଦର ବାଲି। ୟା ସାଙ୍ଗକୁ ଆପଣଙ୍କୁ ଦେଖିବେ ଶାମୁକା, ମୋତି ସବୁ କିଛି ଏଠି ପାଇବେ। ହଜାର ହଜାର ଦୋକାନ ଏଠି ଦେଖିବେ। ପୁରୀ ବେଳାଭୂମିର ମଜା, ଓ ମାଇ ଗଡ୍, ରିଏଲି ଆପଣ ଯଦି ଯିବେ ନା, ସତରେ ଭାବିପାରିବେ ଯେ that is the true. ଏଠି ଦେଖନ୍ତୁ, ଚେୟାର ପଡ଼ିଛି ବସିବା ପାଇଁ। ନିହାତି ଭାବରେ ଏଠି ବସି ପଡ଼ିବେନି, ଯଦି ବସିବେ ଆପଣଙ୍କଠୁ ସେମାନେ ପଇସା ନେଇଯିବେ। ସେଇଥିପାଇଁ ତ ପକା ହେଇଛି, ଯଦି ଆପଣ ବସି ପାରିଲେ ଆପଣ ପଇସା ଦେବେ। ପଚାରିକି ବସିବେ, ରେଟ୍ ବି ବୁଝି ନେବେ, ନହେଲେ ଆପଣଙ୍କୁ ଠକିଦେବେ। ସେଇ ତ ପାଇଁ ପୁରୀ। ଦେଖନ୍ତୁ, ଆମେ ଆସିଗଲେ ସମୁଦ୍ର। ୱାଓ, ରୟାଲ ଷ୍ଟାଗ ଟୋକା ଆସିଲେ ପୁରା ଆମର ରାଣ୍ଡମ୍ ଷ୍ଟାଇଲରେ। କେତେ ମଜା ନେଉଛନ୍ତି ଏମାନେ, ବହୁତ ବଢ଼ିଆ। ସମୁଦ୍ରର ସେଇ ହାୱାର ମଜା କି ସମୁଦ୍ରର ସେଇ ଚା ଖଟିର ମଜା କି ସମୁଦ୍ର କୂଳରେ ଯେଉଁ ମୁଢ଼ି ଚଣା ଖାଇବାର ମଜା ସମ୍ପୂର୍ଣ୍ଣ ଅଲଗା। ନିହାତି ଭାବରେ ସମୁଦ୍ର ଭିତରେ ମାରୁଥିବ ଲହଡ଼ି, ଆପଣ ଯଦି ଭାଙ୍ଗୁଥିବେ, ଲହଡ଼ିର ମଜା ସିଏ ବି ଅଲଗା। ଆସିଯାଉଛି ମାଡ଼ି ପାଣି, କିନ୍ତୁ ଏଠୁ ସତକୁ ଲଙ୍ଘିଛି ସମୁଦ୍ର। ଯେମିତି ଆପଣମାନେ ଶୁଣିଥିବେ, ସତକୁ ସମୁଦ୍ର ଲଙ୍ଘିଛି, ଏଇଠି ଆସି ମାଡ଼ି ଯାଉଛି, କିନ୍ତୁ ଆଉ ଇଆଡ଼େ ଆସୁନାହିଁ। ଭଗବାନଙ୍କର ରଚନା ସବୁ ବିଚିତ୍ରର ମାୟା। ଆପଣ ଭାବିଲେ ନିଶ୍ଚୟ ବିଚିତ୍ର ମାୟା ଭିତରେ ଲୀନ ହେଇଯିବେ। ଅକାତ ଅକାତ ପାଣି ଭିତରେ ଆମେ ଦେଖୁଛେ ସେଇ ଶାମୁକା, ଛୋଟିଆ ଶାମୁକାଟେ କେତେ ଭଲ ଏଇ ଅକାତ କାତ ପାଣି ଭିତରେ ରହିଯାଇଥାଏ। ଏଇ ସେଇ ଶାମୁକା, ଶାମୁକାରୁ ମୋତି, ସେଇ ସମୁଦ୍ର ଟୋପେ ଟୋପେ ବିନ୍ଦୁରୁ ଯାହା ଆଜି ସିନ୍ଧୁରେ ପରିଣତ ହେଇଯାଇଛି। ଏ ଦେଖନ୍ତୁ, ଏଠି ଅଟୋ ରହିଛି। ଅଟୋରେ କେତେ ବଢ଼ିଆ ସଜା ହେଇଛି। ଆଉ ଏଠି ଗ୍ରାହକମାନଙ୍କ ଅପେକ୍ଷାରେ ରହିଛି ବେପାରୀ, ଯେମିତି ତାର ସେଇ ଅଟୋକୁ ନେଇ ପେଟ ପାଟଣାର ସଂସାର ଚଲେଇଥାଏ, ସେମିତି ଅଟୋ ପିଠିରେ ଲଦି ଦେଇ। ଓ କି ସୁନ୍ଦର ଅଟୋ, ଛୋଟା ଭୀମ। ତାରି ଉପରେ ବସେଇ ଆପଣ ନିଶ୍ଚୟ ବୁଲିବେ। ବୁଲିଲେ ଆପଣଙ୍କର ଅଟୋରେ ବସିବାରେ ମଜା ଆସିଯିବ। ଇଏ।
ଇଏ ହେଉଛି ମାର୍କେଟ, ଯେଉଁଟା ସମୁଦ୍ରର କୂଳର ମାର୍କେଟ ଆମେ କହୁଛେ। ଖାଲି ପାଲ ବନ୍ଧା ହେଇଛି। ସେ ପାଲ ଭିତରେ ଆପଣ ଦେଖିବେ, ଖାଲି ସେଠି ମୋତି ଚମକୁଛି। ପାଲ ତଳେ ମୋତି ଚମକୁଛି। ସେ ସମୁଦ୍ର ବେଳାଭୂମିର ଏଇ ଦୃଶ୍ୟ କେତେ ଚମତ୍କାର! ଏଇ ଦୃଶ୍ୟ ମାଡ଼ି ଆସୁଛି ଲହଡ଼ା, କିନ୍ତୁ ଡେଇଁ ପାରୁନି ଏଠି ପାଣି। ଆଜି ବର୍ଷା ପାଗ ରହିଛି ତ ବହୁତ ପବନ ହଉଛି, ବହୁତ ପବନ। ଦେଖନ୍ତୁ, ଏଠି ପାଲ ଯାକ ସବୁ ଆପଣଙ୍କର ଟେକୁଚି ପକଉଛି। କେତେ ଜୋରରେ ବନ୍ଧା ହେଇଛି, ତଥାପି ଆପଣଙ୍କର ପବନ ଏତେ ଜୋରରେ ହଉଛି, ସେ ପାଲକୁ ଠେଲି ଦଉଛି। ଇଏ ହେଉଛି ସମୁଦ୍ର କୂଳର କିଛି ଦିଗ୍ବଳୟ। ଦେଖନ୍ତୁ, ଆପଣ ଦେଖୁଥିବେ, ଯୋଉଠି ଆକାଶ ସହିତ ସମୁଦ୍ରର ମିଳନ ହେଇଯାଇଛି, ତା ଆଗକୁ ଆଉ କିଛି ରାସ୍ତା ହିଁ ନାହିଁ। ଦିଗ୍ବଳୟ, ଯାହାକି ଆମେ ଛୋଟବେଳେ ବହିରେ ନିଶ୍ଚୟ ପଢ଼ିଥିବା, ସମୁଦ୍ରର ଆଉ ଆକାଶର ମିଳନରେ ଦିଗ୍ବଳୟ ସୃଷ୍ଟି ହୋଇଥାଏ। ଏଠି ତ ବାଲୁକା ଶିଳ୍ପୀ ଆପଣ ଦେଖୁଛନ୍ତି। ଏ ଭାଇ ଜଣେ ବାଲୁକା ଶିଳ୍ପୀ, ବାଲିରେ ଆପଣ ତିଆରି କରିଛନ୍ତି ସ୍ୱୟଂ ଶିବ ଶମ୍ଭୁ, ଯାହାରି ପାଇଁ ଲୋକ ଆଜି ଦେଖୁଛନ୍ତି। ଏଠି ବହୁତ କଷ୍ଟରେ ସେ ତିଆରି କରିଛନ୍ତି। ବାଲୁକା ଶିଳ୍ପୀ ଜଣେ ବାଲିରେ ତିଆରି ହେଉଛନ୍ତି ସ୍ୱୟଂ ଦେବଙ୍କ ଦେବ ମହାଦେବ ଶିବ। ଇଏ ହେଉଛି ଆପଣଙ୍କର ଦେଖନ୍ତୁ କିନ୍ତୁ ସମୁଦ୍ର କୂଳର ଦୃଶ୍ୟ। ଏଇ ପ୍ରଭୁ ବଳଭଦ୍ର ଆସିଗଲେ। ଦେଖନ୍ତୁ, ସ୍ୱୟଂ ବଳଭଦ୍ର ଏଠି ବିଜୟମାନ, ଯାହାର ଚକାଚକା ଆଖିରେ ଆମକୁ ଦେଖୁଛନ୍ତି, ସ୍ୱୟଂ ଜଗତକୁ ଦେଖୁଛନ୍ତି, ସ୍ୱୟଂ ସୃଷ୍ଟିକର୍ତ୍ତା ଜଗନ୍ନାଥଙ୍କ ବଡ଼ ଭ୍ରାତା ଶ୍ରୀ ବଳଦେବ। ବଳଭଦ୍ରଙ୍କର ଦେଖନ୍ତୁ କି ସୁନ୍ଦର ବେଶ। ସ୍ୱୟଂ ଏକାକିନ ଆସିଛନ୍ତି ବୁଲିବା ପାଇଁ ଯଦି ମହାସମୁଦ୍ରକୁ। ଯଦି ମହାସମୁଦ୍ରରେ ଦେଖନ୍ତୁ, ଇଏ ସେଇ ବଳଭଦ୍ରଙ୍କର ସମୁଦ୍ର ଆଗମନରେ ସମୁଦ୍ରର ଖୁସି ମାଡ଼ି ଆସୁছে, ଯେମିତି ସ୍ୱୟଂ ଜଗନ୍ନାଥଙ୍କ ଚରଣ ଧୋଇ ସିଏ ତାଙ୍କୁ ଟିକେ ଖୁସି କରିଦେବ। ସ୍ୱୟଂ ବଳଭଦ୍ରଙ୍କୁ ସମ୍ପୂର୍ଣ୍ଣ ସ୍ପର୍ଶ କରି ଚାଲିଗଲା ସମୁଦ୍ର। ସମୁଦ୍ରର ପାଣି ବଳଭଦ୍ରଙ୍କ ଚରଣ ସ୍ପର୍ଶ କରୁଅଛି। କେତେ ରୋମାଞ୍ଚକର ସେଇ ସମୁଦ୍ର, ଆଶ୍ଚର୍ଯ୍ୟଜନକ ସେଇ ବଳଭଦ୍ର। ଧନ୍ୟ ଧନ୍ୟ ସେ ସୃଷ୍ଟିର ଦେବତା ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ଧନ୍ୟ। ଜୟ ପ୍ରଭୁ ଶ୍ରୀ ବଳଭଦ୍ରଙ୍କର। ସ୍ୱୟଂ ବଳଭଦ୍ର ଯେମିତି ଚାହିଁ ରହିଛନ୍ତି ଦର୍ଶକର ଆସିବା ବାଟକୁ। ଦର୍ଶକ ଆସନ୍ତି ଠାକୁରଙ୍କୁ ଦର୍ଶନ କରି ଆଶୀର୍ବାଦ ନେବା ପାଇଁ। ସ୍ୱୟଂ ବଳଭଦ୍ର ଆପଣମାନଙ୍କର ଆଶୀର୍ବାଦ କରନ୍ତୁ, କୃପା ବର୍ଷା କରନ୍ତୁ, ଆପଣଙ୍କ ଜୀବନ ଶାନ୍ତିମୟ ହଉ। ସମୁଦ୍ରର ଲହରୀ ଆପଣ ଦେଖୁଛନ୍ତି କେତେ ଭୟଙ୍କର। ଆପଣ ଯଦି ଏଠି ଛିଡ଼ା ହେବେ, ଆପଣଙ୍କୁ ପବନ ଉଡ଼େଇ ନେଇଗଲା ପରି ଲାଗିବ। ଏତେ ଭୟଙ୍କର ସେ ସମୁଦ୍ରର ଗର୍ଜନ। ନିଶ୍ଚୟ ଆପଣ ଶୁଣୁଥିବେ ଯେ ସମୁଦ୍ର କ'ଣ ସତରେ ଏତେ ଗର୍ଜନ କରେ? ସତରେ କ'ଣ ଏମିତି ଲହଡ଼ା ଆସେ? ସତରେ ଆଜ୍ଞା, ସମୁଦ୍ର ପାଖରେ ଛିଡ଼ା ହୋଇ ଯଦି ଥରୁଟିଏ ଦେଖିବେ, ଅଶାନ୍ତ ସମୁଦ୍ର କେମିତି ଶାନ୍ତ ପଡ଼ିଯାଏ। ଆଉ ଆଜି ସେ ଅଶାନ୍ତ ସମୁଦ୍ର ଭାରି ଅଶାନ୍ତ ହେଇଯାଇଛି, କାହିଁକିନା ବର୍ଷା ପାଗ ହୋଇଯାଇଛି। ଆ ପୂର୍ବରୁ ବର୍ଷା ବି ହେଇଯାଇଛି, ସେଇଥିପାଇଁ ସମୁଦ୍ର ବହୁତ ଅଶାନ୍ତ, ଭାରି ଭୟଙ୍କର ଲହଡ଼ା ଆସେ। ଲୋକ ବି ଡରିକି ଆଉ ଲହଡ଼ା ଭାଙ୍ଗିବାକୁ ଚାହାନ୍ତିନି କି ସମୁଦ୍ର ଭିତରେ ବି ଆଜି କେହି ବସନ୍ତି ନାହିଁ, ଯେହେତୁ ବହୁତ ଭୟଙ୍କର ଲହଡ଼ା ଆସୁଅଛି। ଆପଣ ବି ଯଦି ସମୁଦ୍ରକୁ ଯାଉଛନ୍ତି, ଅଧିକା ପାଣିକୁ ଜମା ଯିବେନି। କମ୍ ପାଣିରେ ଆପଣ ଗାଧେଇକି ଫେରିଯିବେ, କାହିଁକି ନା ଅଧିକା ପାଣି ଗଲେ ଆପଣଙ୍କ ଉପରେ ବିପତ୍ତି ବି ଆସିପାରେ। ସତର୍କ ସୂଚନା। ଯଦି ଆପଣଙ୍କୁ ଭଲ ଲାଗୁଛି, ନିହାତି ଭାବରେ ଭିଡ଼ିଓଟିକୁ ଏମିତି ନୂଆ ନୂଆ ବ୍ଲଗ୍ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ସ୍ମାଇଲ୍ ଟୁ ଇଣ୍ଡିଆକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ଯଦି ଭଲ ଲାଗୁଛି କରିବେ, ଯଦି ନ ଲାଗୁଛି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ କ'ଣ କଲେ ଆଉ ଟିକେ ଆପଣମାନଙ୍କ ପାଇଁ ଭଲ ଭିଡ଼ିଓ ମୁଁ ତିଆରି କରିପାରିବି। ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଏ ସମୁଦ୍ର ଆପଣ ଦେଖୁଛନ୍ତି, କେତେ ଜୁଆର ଆସୁଛି, କେତେ ଭୟଙ୍କର ଲାଗୁଛି। ତଥାପି ଆପଣମାନଙ୍କ ପାଇଁ ଭିଡ଼ିଓଟି ବନାଉଛି। ନିହାତି ଭାବରେ ଆପଣ ଗୋଟେ ସବସ୍କ୍ରାଇବ୍ କରିବେ। ଇଏ ଆପଣଙ୍କୁ ଯେଉଁ କହୁଥିଲି, ସେ ଆମର ନଦୀ, ଯାହାରି ଦୟା ନଦୀ। ସ୍ୱୟଂ ଅଶୋକ ସମ୍ରାଟ ଯେଉଁ ନଦୀରେ ଯୁଦ୍ଧ କରି ରକ୍ତର ନଦୀ ବହେଇଥିଲେ, ସେ ଏଇ ନଦୀ ଦୟା ନଦୀ। ସ୍ୱୟଂ ଦେଖନ୍ତୁ, ଏଠି ସମୁଦ୍ର କୂଳରେ ଲୀନ ହେଇଛି, ଯେଉଁକି ଆମର ପୁରୀ ସମୁଦ୍ରରେ ଲୀନ ହେଇଯାଇଛି ଦୟା ନଦୀ। ଇଏ ହେଉଛି ତାର ମୁହାଣ। ଏଠି ନିଶ୍ଚୟ ଦେଖିବେ କେତେ ସୁନ୍ଦର ପରିବେଶ, ମହାନଦୀର ମୁହାଣ। ଏଇପଟୁ ଆସିଅଛି ଦୟା ନଦୀ, ସେଇପଟୁ ଆସିଛି ସମୁଦ୍ର, ଦୁଇଟିର ମିଳନ ସିଏ ହେଉଛି ଆମର ମୁହାଣ। ଧନ୍ୟବାଦ, ଆପଣମାନେ ଏତିକି ସମୟ ଦେଇ ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ ଆପଣମାନଙ୍କୁ ବହୁତ ବହୁତ।